କଇଥା ଅଞ୍ଚଳର ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଧୋକାଦେବା ଅଭିଯୋଗରେ ଯୁବକ ଗିରଫ। ପ୍ରଥମେ ପ୍ରେମ ଓ ପରେ ବିବାହ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ପରେ ପ୍ରେମିକାକୁ ଧୋକା ଦେବା ଅଭିଯୋଗରେ କଳିଙ୍ଗନଗର ପୋଲିସ ଅଭିଯୁକ୍ତକୁ ଗିରଫ କରି ମଙ୍ଗଳବାର ଅପରାହ୍ନ 4 ଘଟିକା ସମୟରେ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କଳିଙ୍ଗନଗର ଥାନା ଅନ୍ତର୍ଗତ କଇଥା ଅଞ୍ଚଳର ଜଣେ ଯୁବତୀଙ୍କ ସହ ଢେଙ୍କାନାଳ ଟାଉନ ଥାନା କାଞ୍ଚନ ବଜାର ଅଞ୍ଚଳର ଯୁବକ ସୁଭାଷ ଚନ୍ଦ୍ର ବେହେରା ଓରଫ ମଣ୍ଟୁର ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଗତ କିଛି ଦିନ ପୂର୍ବରୁ ମଣ୍ଟୁ ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିବାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପୁରୀ ନେଇ ଏକ ହୋଟେଲରେ ରଖି ଶାରୀରିକ ସମ୍ପର୍କ ରଖିବା ପରେ ଫେରିବା ସମୟରେ କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ସେହି ଯୁବତୀଙ୍କୁ ଛାଡ଼ି ପାର ହୋଇଯାଇଥିଲା। ଯୁବତୀ କିଛି ଉପାୟ ନ ପାଇ ଘରକୁ ଫେରି କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 444/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ମଣ୍ଟୁକୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ପକ୍ଷରୁ ମଙ୍ଗଳବାର ରାତି 8 ଘଟିକା ସମୟରେ ସୂଚନା ମିଳିଛି।